ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଦ୍ୱାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସୁନାବେଶର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲ ରହିବ। ଯାହା ବି କାର୍ଯ୍ୟ କରି ଆଗକୁ ବଢ଼ିବେ। ଆଜି ଆପଣ ଜଗନ୍ନାଥଙ୍କ ନାମ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଲକି ନମ୍ବର 4, ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲାଲ କଲର। ବୃଷ ରାଶି, ଆଜି ଆପଣ ଶାନ୍ତ ରୁହନ୍ତୁ, କ୍ରୋଧରୁ ଦୂରେଇକି ରୁହନ୍ତୁ, କାହା ସହିତ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ଆଜି ଭଗବାନ ବିଷ୍ଣୁ ସହସ୍ର ନାମ ଆଜି ଆପଣ ଜପ କରନ୍ତୁ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ଗ୍ରୀନ୍ ଏବଂ ବ୍ଲୁ। ମିଥୁନ ରାଶି, ଆଜି କୌଣସି ନୂତନ କାର୍ଯ୍ୟଭାର ଆପଣଙ୍କ ହାତକୁ ଆସିବ, ତାକୁ ଆପଣ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ଚିନ୍ତା କରନ୍ତୁ ନାହିଁ। ଚିନ୍ତା କରିବା ଦ୍ୱାରା ଆପଣଙ୍କର ଲସ୍ ହେବ ଏବଂ ହେଲ୍ଥରେ ମଧ୍ୟ ଅବନତି ଘଟିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କର୍କଟ ରାଶି, ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଅଧିକ ଯତ୍ନଶୀଳ ରହିବେ। ଆଜି ଆପଣ ଦୁଃଖୀ ଦରିଦ୍ରମାନଙ୍କୁ ଯେତେ ଦାନ କରିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଜଗନ୍ନାଥଙ୍କ ନାମ ଧରିକିରି ଆପଣ ଦାନରେ ଆଜି ଲାଗିଯାଆନ୍ତୁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି, ମହିଳାମାନେ ଆଜି ଜଗି ରଖି କାର୍ଯ୍ୟ କରିବେ। ରିଭର୍ସ କାର୍ଡ଼ ଆସୁଛି। କୌଣସି ଜାଗାରେ ଟଙ୍କା ପଇସା ଆଜି ଆପଣ ଫସିକି ରହିଯାଇପାରେ। ଟଙ୍କା ପଇସାର କାରବାର ଆଜି ଆପଣ କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। କନ୍ୟା ରାଶି, ବନ୍ଧୁ ମିଳନର ଦିନଟି ରହିଅଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। କୌଣସି କାର୍ଯ୍ୟରେ ଆପଣ ଫସି ହୋଇ ରହିପାରନ୍ତି। ଆଜି ଆପଣ ଜଗନ୍ନାଥଙ୍କ ନାମ ଅଧିକ ସ୍ମରଣ କରନ୍ତୁ। ଲକି ନମ୍ବର 8, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତୁଳା ରାଶି, କାର୍ଯ୍ୟକ୍ଷମ ରହିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କିଛି ନୂତନ ପ୍ରମୋସନର ଦିଗ ବାହାରିକି ଆସିବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ, ବ୍ଲୁ ଏବଂ ଲାଲ କଲର। ବିଛା ରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ରାଜନୀତିର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ସୂର୍ଯ୍ୟଙ୍କୁ ଆଜି ପ୍ରଣାମ କରନ୍ତୁ, ଜଗନ୍ନାଥଙ୍କୁ ପୁଷ୍ପଟି ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଲକି ନମ୍ବର 7, 8, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ଧନୁରାଶି, ବନ୍ଧୁ ମିଳନର ଦିନଟି ରହିଅଛି। ବନ୍ଧୁ ସହିତ ଆଜି ମଜା ମଜଲିସରେ ଦିନଟି କଟେଇ ପାରନ୍ତି। ଖର୍ଚ୍ଚ ଅଧିକ ରହିଲେ ମଧ୍ୟ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର 3, ଶୁଭ ରଙ୍ଗ ଲାଲ। ମକର ରାଶି, ଘାତବାର ରହିଅଛି, ଦେଖି ଚାହିଁକି କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ଅବନତି ଘଟିପାରେ କିମ୍ବା ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସେଥିପ୍ରତି ବହୁତ ଦୃଷ୍ଟି ଦେବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ। କୁମ୍ଭ ରାଶି, ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରିବେ ଦେଖି ଚାହିଁକିରି କରିବେ। ଆଜି ଭଗବାନଙ୍କ ନାମ ସ୍ମରଣ କରିକିରି ଜନାର୍ଦ୍ଦନ ନାମ ଆଜି ଅଧିକ ଡାକନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟ ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କିଛି ନୂତନ ଷ୍ଟଡି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଗ୍ରୀନ୍ କଲର। ଶୁଭ ସଂଖ୍ୟା ହେଉଛି 7। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ସୁନାବେଶ। ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କ ବେଶକୁ ଦର୍ଶନ କରନ୍ତୁ, ପାପମୁକ୍ତ ହୋଇଯିବେ। ଯଦି ପାଖକୁ ଆସିପାରୁନାହାନ୍ତି, ଟିଭିରେ ମଧ୍ୟ ତାଙ୍କୁ ଦର୍ଶନ କରିକିରି ଭଗବାନଙ୍କୁ ପ୍ରଣାମ କରନ୍ତୁ। ସମସ୍ତେ ଆଜି ହରିବୋଲ ହରି ହୁଳହୁଳି ଜଣେଇକିରି ଜଗନ୍ନାଥଙ୍କୁ ଆଜି ପୂଜା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।